ଆଜକେ ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ନୟାଗଡ଼ ଜିଲ୍ଲା ସଦର ବ୍ଲକର ଜେନାଦେଇପୁରପାଟଣା ଗ୍ରାମପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସଦାଶିବ ନାୟକଙ୍କ ପାଖରେ। ଆସନ୍ତୁ ତାଙ୍କ ସିଧାସଳଖ କଥା ହେବା, କେମିତି ଥିଲା ପଞ୍ଚାୟତ ନିର୍ବାଚନ ସମୟ ଏବଂ ପଞ୍ଚାୟତ ନିର୍ବାଚନ ପରେ ସେ ସରପଞ୍ଚ ଭାବରେ ଜିତିଲା ପରେ ବର୍ତ୍ତମାନ କେମିତି ରହିଛି ବିକାଶମୂଳକ କାମର ଧାରା ଏବଂ ଆଗାମୀ ଦିନରେ ନିଜ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ିବା ପାଇଁ ସେ କ'ଣ ସବୁ ପଦକ୍ଷେପ ନେବେ। ସାର୍ ନମସ୍କାର। ସାର୍, କ'ଣ କହିବେ, ଯେତେବେଳେ ଆପଣ ପଞ୍ଚାୟତ ନିର୍ବାଚନରେ ଠିଆ ହେଇଥିଲେ, ପ୍ରାର୍ଥୀପଦ ଦାଖଲ କଲେ, ଲୋକମାନଙ୍କ ପାଖକୁ ଗଲେ, ଘରୁ ଘର ଯାଇକରି ଭୋଟ ପାଇଁ କହିଲେ, ଲୋକମାନେ ଆପଣଙ୍କ ପାଖରେ ବହୁତ ଦାବି ରଖିଥିବେ, ଅଡ଼ି ରଖିଥିବେ। ଆପଣ ମଧ୍ୟ ଲୋକଙ୍କୁ ଦେଖିକି, ସମସ୍ୟାକୁ ଦେଖିକି, ତାଙ୍କ ସମସ୍ୟା ହୃଦୟଙ୍ଗମ କରି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିବେ। କ'ଣ ଥିଲା ସେ ସମୟ, କ'ଣ ସବୁ ଲୋକମାନେ ଆପଣଙ୍କୁ କହିଥିଲେ?
ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆର ସାମ୍ବାଦିକ ଭାଇ ଆମର ଆସିଛନ୍ତି, ତାଙ୍କର ବହୁତ ମୂଲ୍ୟବାନ ସମୟ ନଷ୍ଟ କରି, ଏବଂ ସେ ପ୍ରୟାସ କରିଛନ୍ତି ଯେ ପ୍ରତି ପଞ୍ଚାୟତରେ ବୁଲିକି ସବୁ ସରପଞ୍ଚମାନଙ୍କ ସହିତ ଭେଟ ହେଇ ତାଙ୍କ ମାନପତ୍ର ଦେଇ ଏଇ ଯେଉଁ ଆସି ପହଞ୍ଚିବାଟା, ଏଇଟା ଗୋଟେ ବଡ଼ ମାନେ ଭଲ ପ୍ରୟାସ। ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଉ କଥା ହେଲା, ଲୋକମାନଙ୍କର ପାଖରେ ପହଞ୍ଚିବା ପାଇଁ ଯେତେବେଳେ ଆମେ ପ୍ରଥମେ ନିର୍ବାଚନ ଯାଇଥିଲୁ, ନିର୍ବାଚନ ସମୟରେ ଲୋକଙ୍କ ପାଖକୁ, ସେ ସମୟରେ ବହୁତ ଲୋକମାନଙ୍କର ଅସୁବିଧା, ସମସ୍ତେ ବିଭିନ୍ନ ପ୍ରକାର କଥା କହିଥିଲେ। କାହାର ପାଣି ସମସ୍ୟା, କାହାର ଶିକ୍ଷାର ସମସ୍ୟା, କାହାର ଭତ୍ତା, କାହାର ଇନ୍ଦିରାବାସ। ସମସ୍ତଙ୍କର ସମସ୍ୟା ଜଣେ ସରପଞ୍ଚ ତାକୁ ସମାଧାନ କରିବା ତ ଏଇଟା ପସିବୁଲ୍ ନୁହେଁ। କାହିଁକି ନା ଯାହା ଯେତିକି ସମ୍ଭବ ଆମେ ଗୋଟେ ଲୋକକୁ, ଗୋଟେ ଲୋକ ଚାଉଳଟେ ପାଉନି, ତା ଘରେ ଅସୁବିଧା ହେଉଛି, ଘରେ ଚଳିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ଚାଉଳ 10 କିଲୋ ନେଲେ ସେ ଖାଇବ, କିନ୍ତୁ ତାର ରାସନ କାର୍ଡ଼ ନାହିଁ। ହୁଏତ ଆମେ ପକେଟରୁ ଯାଉ, ସେ ଲୋକଟା ଚାଉଳ ପାଇବା ଦରକାର। କିନ୍ତୁ ଗୋଟେ ଲୋକ କହିବ ମୋତେ ଇନ୍ଦିରାବାସ ଦରକାର, ଇନ୍ଦିରାବାସ ପାଇଁ ଚାହିଁଲେ ଗୋଟେ ସରପଞ୍ଚ ଦେଇପାରିବନି। ଇନ୍ଦିରାବାସ ପାଇଁ ବହୁତ କ୍ରାଇଟେରିଆ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଅଛି। ତେଣୁ ସେଇଥିରେ ଗଲେ ଲୋକ ଯେତେ ସୁବିଧା, ବହୁତ ଲୋକ ସୁବିଧା ଚାହିଁବେ ଯେ ଏଇ ସୁବିଧାଟା ହେଲା, ମୋତେ ଆଉ ଗୋଟେ ସୁବିଧା ଦରକାର। କିନ୍ତୁ ଆମେ ସବୁ ସୁବିଧା ଯେଉଁ ଲୋକ ପୁରା ନିଡି ଫ୍ୟାମିଲିରୁ ଆସିଛି, ଯେଉଁଟା ପରିବାର ନିଡି ପରିବାର, ପୁରା ଗରିବ ପରିବାର, ତାକୁ ନିହାତି ଦରକାର, ତାର ନିହାତି ହଉ। ତେଣୁକରି ପାଣିର ସମସ୍ୟା ଆମେ ଅଲରେଡ଼ି ଦୂର କରିଦେଇଛୁ। ପ୍ରାୟ ନଳକୂଅ ଏଇ ବର୍ଷ ଆମେ।